ବସନ ଭୂଷଣ ଆବରଣ ଘେନି କହୁଏ ମହତ। ଆରେ ହେବଟି ସିଂହାସନ। ଗୁରୁ, ପ୍ରଥମ ପର୍ଯ୍ୟାୟରେ କୀର୍ତ୍ତନ ଦେଖିଲ। କାହିଁ ଗାଇଛ ଭାଇ? ଆଜ୍ଞା ମାନେ ଦେଖୁନ୍, ବସନ ଭୂଷଣ ଆବରଣ ଘେନି। ଆଜ୍ଞା ମାନେ, ଆପଣ ଯଦି ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିଦେବେ, ଭଲ ଚଷମାଟେ ପିନ୍ଧିଦେବେ, ଭଲ ଘଡ଼ିଟେ ପିନ୍ଧିଦେବେ, ଆଜ୍ଞା ମାନେ, ଆପଣ କେବଳ ଭଲ ଲୋକ ନାଇଁ ହେଇପାରେ। ନିଜର ବ୍ୟବହାର କହବା ଆଜ୍ଞା, ଆପଣ କାଣା ଆଣିছে
ବର୍ତ୍ତମାନ କହିବ ପହଲା ଜଣା ପଡ଼ିଯାଏ।
କହ ଭାଇ। ହଁ,
ତୁମର କୀର୍ତ୍ତନ ତ ହେନୁ ଜଣା ପଡ଼ିଯାଏ।
ଏଣୁ ଜଣା ପଡ଼ିଯିବ ଉତ୍ପତ୍ତିଆ କାହା ବୋଲ ବେଣୁ ସଂସ୍କାର କାହିଁ ହଉଛ ଭାଇ? ଗୁରୁ ଗୀତ ଗାଉଥିଲେ ଆଜ୍ଞା ମାନେ ନିକେଇ ନୁହେଁ ଭାଇ, ତାଇ ମଉର ତୁମର ଭାଷା ଶୁଦ୍ଧ ନାଇଁ ଭାଇ। କୀର୍ତ୍ତନ କରୁଛ ସରିଆ ସାଙ୍ଗେ ତ ଗୁରୁ ଆଜ୍ଞା ମାନେ ଦୋଳ ପୂର୍ଣ୍ଣମୀ ଉପଲକ୍ଷେ ଅଷ୍ଟପ୍ରହରୀ ଆମର ମଧ୍ୟ ଚାଲିଛି। ତ ଗୁରୁ ଆଜ୍ଞା ମାନେ କିଛି ଅର୍ଥ ପରିଷ୍କାର କରିଛ। ଭଗବାନ ତାଙ୍କର ମୁଖ ଗୌରାଙ୍ଗ ଦେବା। ଏଣୁ ଯେତିକି ଆଜ୍ଞା ମାନେ ବସିଛନ୍, ସମସ୍ତଙ୍କ ମଙ୍ଗଳ ହବ ଗୌରାଙ୍ଗ ଦେବା। ଆଶା ଗୁରୁ ଏମାନେ ମାନେ ଛାଡ଼ ଛାଡ଼ ଗୁରୁ, ଛାଡ଼ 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 ଛାଡ଼। ରିହର୍ସାଲ କରି ଠକି। ହଁ ଗୁରୁ, ପହଲାରୁ ବୋଲେ ତ ଉତ୍ପାତ ନା ହୁଅନ ଭାଇ, ଆମେ ବି ଜାଣଛୁ କାଇଁ ଉତ୍ପାତ ହଉଛ। ତମେ ଗୋଟେ ଗାୟକ ହୋ, ପ୍ରଥମ ପର୍ଯ୍ୟାୟ ରଘୁନାଥ। ଓ ହେତିରେ ଝନଝନଉଛନ୍। ହଁ।
କୀର୍ତ୍ତନିଆ। ସେ ରୂପା ପାନି ଆର୍ ପବଙ୍ଗା ଫଟୋ ଲାଗିছে ନାଇଁ ଭାଇ? ହଁ, ଶୁଣିଲୁ? ହଁ। ପବଙ୍ଗା କାକ ଫଟୋ ଅଛି ବୋଧେ। ପବଙ୍ଗା ଦୁଇଟା। ହଁ। ଏବେ ଭାବ ରସିଆ ରେ, ମୁଇଁ ଭାବ ରସିଆ।